2 ଦିନିଆ ତାଲିମ ଶିବିର ଉଦଯାପିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କୃଷି ଓ ପରାମର୍ଶ କେନ୍ଦ୍ର ସଭାଗୃହରେ ଡେମୋକ୍ରାଟିକ୍ ଆକ୍ସନ ଦ୍ୱାରା ପରିଚାଳିତ ହୋଇ ସିଆର୍ପିଏସ୍ ଓ ପ୍ରଗତିଶୀଳ ଚାଷୀମାନଙ୍କୁ ନେଇ 2 ଦିନିଆ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଏହି ଅବସରରେ ବ୍ଲକ ସଂଯୋଜକ ନବୀନ ମହୁରିଆଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ବ୍ଲକ କୃଷି ଅଧିକାରୀ ସୁଦେଷ୍ଣା ଧଳ, ସିଇଓ ସିଦ୍ଧାର୍ଥ ଜୁଏଲ, ଅତିରିକ୍ତ ବ୍ଲକ ସଂଯୋଜିକା ରଶ୍ମିତା ବଳବନ୍ତରାୟ, ସମସ୍ତ ସିଆର୍ପି ଓ ପ୍ରଗତିଶୀଳ ଚାଷୀମାନଙ୍କୁ ନେଇ ଉକ୍ତ ତାଲିମ ଶିବିରରେ ମାଣ୍ଡିଆ ମଣ୍ଡିରେ କିପରି ଚାଷୀ ସୁବିଧାରେ ନିଜର ଅମଳ କରିବାରେ ମାଣ୍ଡିଆ ସୁରୁଖୁରୁରେ କୁଇଣ୍ଟାଲ ପିଛା 4500 ଟଙ୍କା ମୂଲ୍ୟରେ ବିକ୍ରି କରିପାରିବେ, ସଠିକ୍ ସମୟରେ ବିକ୍ରି କରିଥିବା ମାଣ୍ଡିଆର ଅର୍ଥ ନିଜ ଜମା ଖାତାକୁ ଆସିପାରିବ, ଚାଷୀ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ, ତା ଉପରେ ବ୍ୟାପକ ପରାମର୍ଶ ଦିଆଯାଇଥିଲା। ଚାଷୀମାନେ ଯେପରି କୌଣସି ଅସୁବିଧା ନ ହେବେ, ତା ଉପରେ ମଞ୍ଚରେ ଉପବେଶନ କରୁଥିବା ଅତିଥି ବୃନ୍ଦ ନିଜ ନିଜର ବକ୍ତବ୍ୟରେ ପ୍ରାଞ୍ଜଳ ଭାବେ ସିଆର୍ପିଏସ୍ ଓ ପ୍ରଗତିଶୀଳ ଚାଷୀମାନଙ୍କୁ ଅବଗତ କରାଇଥିଲେ। ସମସ୍ତ ଉପସ୍ଥିତିମାନଙ୍କୁ ବ୍ଲକ ସଂଯୋଜକ ଶ୍ରୀ ମହୁରିଆ ଧନ୍ୟବାଦ ପ୍ରଦାନ କରିଥିଲେ। ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଡେମୋକ୍ରାଟିକ୍ ଆକ୍ସନ ଆକାଉଣ୍ଟାଣ୍ଟ ଇଫ୍ରୋମ ଆୟୁଷ ସାଧୁ, ସିଆର୍ପି କୋଇଲାରୀ ଥବିର କଲାର, ସିଆର୍ପି ଚଚରାଗୁଡ଼ା ବସନ୍ତ ପୂଜାରୀ ଓ ବଦର ମାଝୀ, ପ୍ରଗତିଶୀଳ ଚାଷୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।